କାଲିଠାରୁ ବିଧାନସଭାର ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ। ତା ପୂର୍ବରୁ ବସିଛି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ବିଧାୟକ ଦଳ ବୈଠକ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଧାୟକ ଦଳ ନେତା କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବିଜେପି ବିଧାୟକ ଦଳ ବୈଠକରେ ଚାଷୀ ଆତ୍ମହତ୍ୟା, ଇନପୁଟ୍ ସବସିଡି, ଆଇନ ଶୃଙ୍ଖଳା ଏବଂ ପାନୀୟ ଜଳ ଯୋଗାଣ ଆଦି କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବିଫଳତାକୁ
ଦଳର ବୈଠକ।
ମୁଁ କେବଳ ଗୋଟିଏ ବିଷୟ ହିଁ ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହୁଁଛି।
ପ୍ରସଙ୍ଗ କରି ଶାସକ ଦଳକୁ ଘେରିବାକୁ ଯୋଜନା କରାଯାଇଛି। ତେବେ ବୈଠକରେ 6 ଜଣ ବିଧାୟକ ଉପସ୍ଥିତ ଥିବାବେଳେ ଦିଲ୍ଲୀପ ରାୟ, ବିଭୂତି ହରିଚନ୍ଦନ, ଗୋବିନ୍ଦ ଦାସ ଏବଂ ଦୁର୍ଯ୍ୟୋଧନ ମାଝୀ କିନ୍ତୁ ଅନୁପସ୍ଥିତ ଥିଲେ। ସେପରି ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତି, ଦୁଷ୍କର୍ମ ସଂଖ୍ୟା ବୃଦ୍ଧି, ଚାଷୀ ଆତ୍ମହତ୍ୟା, ଦୁର୍ନୀତି, ଧାନ ଦର ବୃଦ୍ଧି ଏବଂ ପାନୀୟ ଜଳ ସମସ୍ୟାକୁ ଏଥର ମୁଖ୍ୟ ପ୍ରସଙ୍ଗ କରିବ କଂଗ୍ରେସ। ଗତ ସପ୍ତାହରେ ଅନୁଷ୍ଠିତ କଂଗ୍ରେସ ବିଧାୟକ ଦଳ ବୈଠକରେ ଏନେଇ ମଧ୍ୟ ରଣନୀତି ପ୍ରସ୍ତୁତ ହୋଇଛି। ସେପଟେ ବିରୋଧୀଙ୍କୁ କାଉଣ୍ଟର କରିବାକୁ ମଧ୍ୟ ରଣନୀତି ପ୍ରସ୍ତୁତ କରିଛି ଶାସକ ବିଜୁ ଜନତା ଦଳ ବା ବିଜେଡି। ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ଅନୁଷ୍ଠିତ ବିଜେଡି ବିଧାୟକ ଦଳ ବୈଠକ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦାବି ପ୍ରସଙ୍ଗ, ମହାନଦୀ ଟ୍ରିବ୍ୟୁନାଲ କାର୍ଯ୍ୟକାରିତା, ପୋଲାଭରମ ପ୍ରସଙ୍ଗ, କୃଷି ଏବଂ କୃଷକ ସମ୍ପର୍କିତ ପ୍ରସଙ୍ଗ ଉଠାଯିବ। ଏଥିସହିତ ବିରୋଧୀଙ୍କ ଦ୍ୱାରା ଆଗତ ପ୍ରସ୍ତାବ ଉପରେ ମଧ୍ୟ ଗୃହରେ ଆଲୋଚନା କରାଯିବ।
ପୁଣି 6-7 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି। ଚାଷୀମାନଙ୍କର ଇମ୍ପୋର୍ଟ ସବସିଡି ଯଦିଓ କେନ୍ଦ୍ର ସରକାର SDRF ଫଣ୍ଡରେ ପଇସା ଆସି ରାଜ୍ୟ ସରକାର ପାଖରେ ଅଛି, ଇମ୍ପୋର୍ଟ ସବସିଡି ଚାଷୀମାନଙ୍କୁ ବଣ୍ଟନ ଏବେ ସୁଦ୍ଧା କରାଯାଇ ନାହିଁ। ବହୁତ ଅଞ୍ଚଳରେ ଶସ୍ୟ ବୀମା ଟଙ୍କା ଚାଷୀମାନେ ପାଇନାହାନ୍ତି। ଏ ରାଜ୍ୟକୁ ଶାସନ କଲା ଭିତରେ ସରକାରର କିଭଳି ବିଫଳତା ହେଇଛି, ସେ ସବୁ ପ୍ରସଙ୍ଗ ବିଧାନସଭାରେ ଉଠାଇବ।
ଲ ଆଣ୍ଡ ସିଚୁଏସନ୍ ଅଛି, ନାରୀ ଧର୍ଷଣ ଅଛି, ଚାଷୀ ଆତ୍ମହତ୍ୟା କଥା ଅଛି, ଆପଣଙ୍କର କରପସନ୍ କଥା ଅଛି। 1000 ଟଙ୍କା ମଧ୍ୟ 300 ଟଙ୍କା ଦିଆଯାଉଛି ପେନସନ୍, ତାକୁ 1000 ଟଙ୍କା ଦିଅ ବୋଲିକି ପେନସନ୍, ବୁଢ଼ା ବୁଢ଼ୀ ଭତ୍ତାମାନ ପେନସନ୍ ସିଏ ଦାବି ରହିଛି। ଚାଷୀମାନଙ୍କର ଧାନର ଇଏ ରେଟ୍ ବଢ଼ାଇବା ପାଇଁ ସେଇଥିପାଇଁ ଦାବି ରହିଛି। ବହୁତ କଥା ଅଛି।
In the forthcoming session of the Assembly, we will discuss various vital issues like our demand for special category status, the Mahanadi Tribunal, Polavaram, and other important issues. We are ready for discussions with the oppositions on all reasonable subjects.